ପୁଣି ଥରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରିଛନ୍ତି ନବାବ ମଲ୍ଲିକ। ମୁମ୍ବାଇ ଡ୍ରଗ୍ସ କେସ୍ ମାମଲାରେ ଆର୍ୟନ ଖାନଙ୍କୁ ବେଲ୍ ମିଳିବା ପରେ "ପିକ୍ଚର ଅଭି ବାକି ହୈ ମେରେ ଦୋସ୍ତ" ବୋଲି ଟ୍ୱିଟ୍ କରିଛନ୍ତି ନବାବ ମଲ୍ଲିକ। ଅନ୍ୟପଟେ ନବାବଙ୍କ ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ନିନ୍ଦନୀୟ ବୋଲି କହିଲେ ସମୀର ୱାଙ୍ଖଡ଼େ। ନବାବଙ୍କ ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ୱାଙ୍ଖଡ଼େଙ୍କ ସମସ୍ୟା ବଢ଼ାଇଲେ ନବାବ। ଆଉ ଏକ ଅଭିଯୋଗ ଆଣିଲେ ମହାରାଷ୍ଟ୍ର ମନ୍ତ୍ରୀ। ଦିନକୁ ଦିନ ଏନ୍ସିବି ଅଧିକାରୀ ସମୀରଙ୍କ ସମସ୍ୟା ବଢ଼ାଉଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ସାମ୍ବାଦିକ ସମ୍ମିଳନୀ କରି ପୁଣି ଏକ ନୂଆ ଅଭିଯୋଗ ୱାଙ୍ଖଡ଼େଙ୍କ ବିରୋଧରେ ଆଣିଛନ୍ତି ଏନ୍ସିପି ନେତା। କ୍ରୁଜ୍ ଡ୍ରଗ୍ ପାର୍ଟିର ଆୟୋଜକ ସମୀର ୱାଙ୍ଖଡ଼େଙ୍କ ସହଯୋଗୀ ବୋଲି ଅଭିଯୋଗ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଅନ୍ୟପଟେ ନବାବ ଆଣିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ, ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସମୀର ୱାଙ୍ଖଡ଼େ।
जब उन्हें क्रूज पर रेव पार्टी होने वाली है, फैशन टीवी का इंडिया हेड काशिफ खान है, तो क्या उस एंगल से चीज़ों को नहीं देखना चाहिए था? जिस तरह से कुछ फोटो जो गैर अधिकारियों को दिए गए कि इन लोगों को ही पहचान कर चिन्हित करो, वो लोग आते थे, वो आए, उन्हें टर्मिनस पे रोका गया, अफवाह फैला दी गई, खबर छोड़ दी गई कि मेगा स्टार का लड़का डिटेन किया गया और सारे लोग उसमें बिजी हो गए और क्रूज पे कोई भी सर्च नहीं हुआ।
काशिफ खान को आप जानते हैं क्या? आपका आरोप लगाया महाराष्ट्र मंत्री ने कि आप उनको जानते हैं?
बिल्कुल बिल्कुल झूठ, absolutely lie and I can not comment, sorry.
2 ଦିନ ପୂର୍ବରୁ ସମୀର ୱାଙ୍ଖଡ଼େଙ୍କ ପତ୍ନୀ କ୍ରାନ୍ତି ରେଡକର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେ କହିଥିଲେ, ମନ୍ତ୍ରୀ ନବାବ ମଲ୍ଲିକ ତାଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଏମିତିକି ସମୀରଙ୍କ ମୃତ ମାଙ୍କୁ ଛାଡୁନାହାନ୍ତି ନବାବ। ଯେହେତୁ ଆମେ ମହାରାଷ୍ଟ୍ର ବାସିନ୍ଦା, ଆମକୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ ବୋଲି ଚିଠିରେ ଲେଖିଛନ୍ତି କ୍ରାନ୍ତି ରେଡକର। ଅନ୍ୟପଟେ ସମୀର ୱାଙ୍ଖଡ଼େଙ୍କ ପରିବାର ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନବାବ। ଏସବୁ ମହାରାଷ୍ଟ୍ର ସରକାର ଏବଂ ବଲିଉଡକୁ ବଦନାମ କରିବା ପାଇଁ ବିଜେପି ସବୁ ଷଡ଼ଯନ୍ତ୍ର କରୁଛି ବୋଲି କହିଛନ୍ତି ନବାବ ମଲ୍ଲିକ।
मेरे गुनाहों को इसलिए माफ़ कर दिया जाए क्योंकि मैं महाराष्ट्र का रहने वाला हूँ। हमें लगता है न्याय के सामने जात, धर्म, प्रांत, भाषा नहीं होती। गुनहगार गुनहगार है और हमें लगता है कि जिस तरह से चीज़ें सामने आ रही हैं, उन्हें सज़ा मिलेगी।
नवाब मलिक साहब तो कुछ भी बोल सकते हैं। ये विषय अभी न्यायालय के अधीन है, न्यायालय जांच कर रहा है, उस पर कुछ भी बोलना गलत होगा। और मैं उनसे भी कहूँगा कि अहंकार की टिप्पणियाँ और लड़ाने की सोच, देश को बांटने की संस्कृति बंद करें, कानून को अपना काम करने दें।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ ଜାଣିଶୁଣି ଆର୍ୟନ ଖାନଙ୍କୁ ଗିରଫ କରିଥିବା ଅଭିଯୋଗ କରି ଆସୁଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। Bureau report, Kanak news.